ମୋ ପାଇଁ ଛୁଟି ଘୋଷଣା କରିଦିଅନ୍ତେ କି? ପେଟଟା କାଟିଦେଲା ଲୋ। ସେ କଣ ହେଇଛି ଜାଣିଛୁ ନା? କାଲି ମ୍ୟାଡମ ଅଣ୍ଡା ଦେଇଥିଲେ, ମାନେ ସ୍କୁଲରେ ଅଣ୍ଡା ଦେଇଥିଲେ, ଆଉ ସେଥିରୁ ମୋ ଭାଗ 17 18ଟା ପଡ଼ିଥିଲା। ତାକୁ ମୁଁ ଘରକୁ ନେଇ ଆସିଥିଲି। ଆଉ ମୋ ଭଉଣୀ ଛବି ଇଏ ବାଗେଇ ଦେଇଥିଲା, ଆଉ ଇଏ ଏକାଥରେ ସବୁ ଯାକ ଅଜ୍ଞାନୀ ମୁଁ ଏକା ଖାଇ ଦେଇଛି। ଆଉ ସେଇଥିପାଇଁ ଅଣ୍ଡା ମାନେ ପେଟ ଭିତରେ ଉତ୍ପାତ ଆରମ୍ଭ କଲେଣି। ଆଉ ତୋ ଲାଟିନଟା ମତେ ଟିକେ ଦେଖେଇଲୁ।
ମୋ ଲାଟିନ୍ ଦେଖେ, ମତେ ଆଗ କହିଲ, ତମ ମ୍ୟାଡାମ କେତେବେଳେ ଆଉ କେତେଟା ଟାଇମରେ ଅଣ୍ଡା ଦିଅନ୍ତି?
ତାଙ୍କର କଣ ସେମିତି ଟାଇମ ଟେବୁଲ ଅଛି ଅଣ୍ଡା ଦେବା? ଗଳେଇ ଦିଅନ୍ତି ବା। ଇଏ ଠିକ 12ଟା 12:30ରେ ଥରେ ଇଣ୍ଟରେଷ୍ଟ ହୁଏ। ଆଉ ସେଇ ତ ଅଣ୍ଡାଟା ଦିଅନ୍ତିନି, ଟିକେ ଛୋଟ ସାଇଜର ଅଣ୍ଡା, ଆଉ ସେଇଟା ପିଲାମାନଙ୍କ ପାଇଁ। ଛୋଟ ଅଣ୍ଡା ଖାଇବେ। ଆଉ ପୁଣି ଥରେ 3ଟା 3:30ରେ ଯୋଉ ଅଣ୍ଡାଟା ଦିଅନ୍ତି, ଇଏ ବଡ ସାଇଜର ଅଣ୍ଡା, ଆଉ ସେଇଟା ଆମ ଷ୍ଟାଫ ମାନଙ୍କ ପାଇଁ। ଇଏ ବିଜୁଳି ଆଉ ଜମା ସମ୍ଭାଳି ହବନି। ତୋ ଲାଟିନଟା ମତେ ଦେଖା। ଇଏ ମୋବାଇଲଟା ଧର, ଲାଟିନଟା ଦେଖା।
କଣ ଠିଆ ଠିଆରେ ମଲା? ଘରେ ନାହିଁ କି? ବିଜୁଳି ବ୍ୟୁଟି ପାର୍ଲର ପଳେଇଲା କି? ମୋ ବିଜୁଳି ନୁହଁ, ତଳପଟ ସାହିଆରେ ପଳେଇଲା ବୋଧେ। ବିଜୁଳି,
କଣ ହେଲା? କାହିଁକି ମୋ ଛାତ ଲାଟିନ୍ ଅଛି ହଉନି?
ହ୍ୟାଲୋ ବିଜୁଳି।
କଣ?
ତୁ ଦିନରେ କେତେ ଥର ଲାଟିନ୍ ଯାଉଛୁ କି? ମୁଁ ଦେଖୁଛି ମୋ ଲାଟିନ୍ର ଟାଙ୍କିକୁ ଫୁଲ କରିଦେବୁ। ଆଜି ତୋ ଖାଇବା ସିଷ୍ଟମ ସବୁ ଚେଞ୍ଜ କରିଦେବି। ସକାଳ ଓଳି 100 ଗ୍ରାମ ଚାଉଳ, ଗୋଟେ ଆଳୁ ସିଝା, ଟିକେ ଲୁଣ। ଉପର ବେଳା ଗୋଟେ ପଟ ରୁଟି, ଚାମଚେ ଡାଲି। ଖାଇବା ସିଷ୍ଟମ ତୋର ଚେଞ୍ଜ କରିଦେବି, ତୁ ଜମା ଲାଟିନ୍ ମାରିବୁନି। କଣ କହିଲୁ? କହିଲୁ ଇଂଲିଶରେ ମୋର ଦଖଲ ନାହିଁ, ମତେ ଗାଳି ଦଉଛୁ।
ମୁଁ କାହିଁକି ତମକୁ ଗାଳି କରିବି?
ଆଉ
ସେ ମୋର ଗୋଟିଏ ମାନେ ସ୍ୱାମୀ, ମୁଁ ପୁଣି ତମକୁ ଗାଳି କରିବି?
କହିଲୁ।
ଇଡିଏଟ ମାନେ ତମେ ହଉଛ ସବୁଠୁ ଭଦ୍ର ଲୋକ।
କହିଲା ଆମ ତିନି ପୁରୁଷ ଅଭଦ୍ର, ମୁଁ ଭଦ୍ର ହେଲି କୋଉଠୁ? ଏଇ ଅନାନି।
କଣ?
ମୋ ଗୋସି ବୋପା ପବନ ତିଆରି ଏତେ ଅଭଦ୍ରାମି କରିଥିଲେ ଯେ ଜାତୀୟ ସ୍ତରରେ ସେ ପଦ୍ମ ବିଭୂଷଣ ଉପାଧି ପାଇଥିଲେ। ଆଉ ମୋ ବୋପା ତା ତଳୁଟା, ସେ ଏତେ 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 ଅଭଦ୍ରାମି କରୁଥିଲେ ଯେ ଦାଣ୍ଡରେ ଗଲାବେଳେ ଝିଅ ବୋହୂ ବାଉଳିରେ ଖାଲି ତାକୁ ଗୋଟେ ପକେଇ ଦଉଥିଲେ। ଶଳା ଗୋଟେ ବାଉଳିରେ ତାକୁ ପଦ୍ମ ବିଭୂଷଣ ଉପାଧି ଦେଇନି। ଆଉ ମୋ ଭଦ୍ରାମି ତ ସମସ୍ତେ ଜାଣନ୍ତି। ବିଜୁଳି, ସେ କଥା ଛାଡ଼। ତୋ ମେଘର ମୋବାଇଲ ଫୋନ ରଖିଛୁ?
ତମେ କଣ କରିବ ଯେ?
ମୁଁ ଶୁଣିଲି ଭୋଟର ଲିଷ୍ଟ କରିବାକୁ ଆମ ଗାଁକୁ ପଶିଛି ତ ତମ ଆମ ଭିତରେ ଯୋଉ ଅଛି ସବୁ କଲେକ୍ସନ କରିକି।
ଭାଇ, ତାର ଘର ନମ୍ବର ତମ ଲାଗିବ।
ସେ ଭରୁଆ ନମ୍ବରକୁ ଆଜି କ୍ୟାନସଲ କରିଦେବି, ତା କମ୍ପାନୀକୁ ଉଠେଇବି, ପକେଇବି। ଅଛି ଦବୁ?
ଭାଇ।
ମୁଁ ଜାଣିଛି ତୁ ଚିଲେଇଲେ ମତେ ଦବୁନି। କିଏ ଚିଲେଇଲେ ମତେ ଦବୁନି, ମତେ ଦେଇଛି। ମୁଁ ନମ୍ବର ଲଗେଇ ଛାଡ଼ି ଅଛି ଅଛି ଅଛି। ଶୁଣା, ଏତେ ନମ୍ବର କାହିଁ ନମ୍ବର ଭରୁଆ ନମ୍ବର କାହିଁ? ମେଘ ମେଘ କୁମାର ଆଣିକିଆ ପିତା ଜଳ ଏ ଶଳା ଭୁଲ କରିଦେଇଛି ନମ୍ବର। ମୁଁ ଜାଣିଛି ଶଳା ମତେ ଠିକ ନମ୍ବର ଦବନି। ହଉ, ଦେଖିଆ ଟ୍ରାଏ କରିବି।
ଶୁକ୍ରବାର।
ବିଜୁଳି ଲାଗିଲା।
ସିଆଡ଼େ ଲାଗୁଛି।
ସିଆଡ଼େ?
ହଁ।
ଏମିତି।
ସିଆଡ଼େ ବାଜୁଛି ବା।
ହଉ ଦେଖିବା। ବିଜୁଳି ହ୍ୟାଲୋ, ତୋ ସିଆଡ଼େ ଲାଗିଲା ବେଳକୁ ତୋ ଇଆଡ଼େ କାହିଁକି ଏମିତି ଏମିତି ହଉଛି?
ଟିକେ ଦୋଷ ଅଛି।
ହଗା ଦୋଷ, ମେଡିସିନ ଖାଉନୁ?
ହଁ। ନା।
ଶଳା ଯୋଉ କଥାକୁ ମୁଁ ସନ୍ଦେହ କରୁଥିଲି ଠିକ ସେ ଘଟଣା ଘଟିଛି। ତା ମାନେ ସେ ଶଳାଟି ଏଇଠି କୋଉଠି ଅଛି। କୁଆଡ଼େ ଗଲା ସେ ଶଳା? ଶିକ୍ଷା ବାହାର।
ଇଏ କଣ ସେ ଲାଟ୍ରିନ୍ଟାକୁ କରିଛୁ ଏପରି ଅପରିଷ୍କାର? ଇଏ ସଫା ତ କରୁନୁ କରୁନୁ, ଇଏ ଶିଉଳି ଫିଉଳି ଲାଗି ଯା ଇଚ୍ଛା ତାହା ହେଲାଣି। ଇଏ କଣ ସେ ଲାଟ୍ରିନ୍ଟାକୁ କରିଛୁ ଏପରି ଅପରିଷ୍କାର?
ଶଳା ସଂସାର ଫିନାଇଲ ଫେକି ଦେଇଛି କହିଲା।
କଷି କଷି ହାତ।
କହିଲା ଲାଟିନି ଲାଟିନି। କହିଲେ ସିଏ ତ କହୁଛି ଲାଟିନ୍ ଯାଇଥିଲା, ତୁ ତ କହୁଛୁ ଲାଟିନ୍ ଯାଇଥିଲି। ଶଳା ଗୋଟେ ଲାଟିନ୍ ଭିତରେ ତମେ 2000 କେମିତି?
ଇଏ ମୁଁ ଆଗ ଗଲି, ସିଏ ମୋ ପଛରେ ଗଲା, ସିଏ ଚାଲିକି ଆଇଲା, ମୁଁ ଆସିଲି। ଇଏ ତମର ଯୋଉ ସନ୍ଦେହ ଗୁଣ ଯୋଗୁ ଇଚ୍ଛା ଥିଲେ ବି ତମ ଘରକୁ ଆସିବାକୁ ଇଚ୍ଛା ହୁଏନି। ଅତି ବେକାରିଆ ଲୋକ କରୁଛ। ଇଏ ଭାଉଜ, ଭାଉଜ, ତମେ ଜମା ମାଇଣ୍ଡ କରିବାର ନାହିଁ। ନା ନା, ମୁଁ ତମ ଘରକୁ ଜମା ଆସିବାର ନାହିଁ। ଆଜି କଣ ମତେ ଲାଟ୍ରିନ୍ ୟୁଜ୍ କରିବା କଥା କହୁଛ? ନା ନା, ଜମା ଆସିବାର ନାହିଁ।
ତମେ କାଇଁ ଲଗାଉଥିଲି? ମେଘ, ଏ ମେଘ, ଇଆଡ଼େ ଆସୁନୁ।
ଏ ଶଳାର ଜମା ଇଚ୍ଛା ନୁହଁ ଯିବାକୁ, ଖାଲି ଆସିବି।
କଣ ଯିବାକୁ ଇଚ୍ଛା ନାହିଁ? ଇଏ ମଉସା।
ଶଳା ତୁ ଛେଳି ପତରିଆ ଲାଗିରେ। ଶଳା ମୋ ସ୍ତ୍ରୀ କି ଡାକୁଛି ଭାଉଜ, ମତେ ଡାକୁଛି ମଉସା।
ଓ, ମୋ ମୁଣ୍ଡ ବି କାମ କରୁନି ଆଉ।
ତୋର କାମ କରିବନି ମୁଁ ଜାଣି।
ତେଣେ ଡାକୁଛି ଭାଉଜ, ଏଣେ ଡାକୁଛି ମଉସା। ଭାଉଜ, ଭାଇନା।
ଭାଇନା।
ଭାଇନା। ଇଏ ଭାଇନା, ଇଏ ତମର ଶ୍ରମିକ ନମ୍ବର ହେଲା 107, ଘର ନମ୍ବର 87, ଆଉ ନାଁଟା କଟାପତି।
ଶଳା କଟାସ ନୁହେଁ ବେ, ଆଉ ବତାସ, ବତାସ।
ଏ ଶଳା ବ ଉପରେ ଗୋଟେ ଗାର ପଡିଯାଇଛି ଆଉ।
ଡେଙ୍ଗାସ। ହଁ, ଡେଙ୍ଗାସ।
ନାଁଟା ତାହେଲେ ବତାସ କୁମାର ତିଆରି।
ହଁ।
ପିତା?
ପିତା।
ପିତା ଗ୍ରାମବାସୀ।
ମୋ ପୂଜା ଯାଇ ଏ ଶଳାର ସିଧା ପଇସାରେ ପୁରେଇଦେବି। ସେ ଶଳା କମିଶନର ବାଲାକୁ ମର୍ଡର କରିବି, ତାପରେ ଯାଇକି ସଂଶୋଧନ କରିବି। ଶଳା କହିଲା
ଏମିତି ରାଗୁଛ କାହିଁକି?
ଲାଟିନି
ତମେ କହିଲେ ସେ ଠିକ କରିଦେବେନି?
ଆଉ ଶଳା କହିଲା ବତାସ ତିଆରି, ପିତା ଗାଁ ବାଲା, ମର୍ଡର କରିଦେବି।
ହଁ।
ନାଟକ ବନ୍ଦ ହେଲେ ହବ, ମର୍ଡର କରିଦେବି।
ନା ନା ଭାଇନା, ତମେ କାହିଁକି ବିରକ୍ତ ହଉଛ?
ଆଉ
ମୁଁ ବା ଠିକ କରିବାକୁ ଆସିଛି।
ଆଉ କରୁନୁ।
ଇଏ ଯଦି ତମ ପିତା ଗ୍ରାମବାସୀ ନୁହେଁ, ତାହେଲେ କଣ ସାହିବାସୀ?
ହଁ, ବାୟୁ।
ବାୟୁ।
ବାୟୁ ନୁହେଁ, ବାୟୁ, you you.
ବାୟୁ।
ପାଟିରେ ଭାଷା ପଶୁନି।
ଇଏ ବତାସ ତିଆରି ପିତା ବାୟୁ। ବାୟୁ ପିତା କିଏ?
ପବନ।
ବାୟୁ ପିତା ପବନ। ପବନ ପିତା?
ଶଳା କଣ 14 ପୁରୁଷ କେମିତି ଦେଖୁଛୁ?
ଏ ପବନ ପିତା ହଉଛି ସୁନାମି। ଇଏ ଲେଖିନି, ଲେଖିନି। ଇଏ ପିତା କେସ୍ ଗଲା, ଏଥର ଅନ୍ୟାନ୍ୟ କେସ୍ ଉପରେ ଲେଖିବା।
ଲେଖିବୁ କି?
ହଁ, ନାଇଁ ତ, ଲେଖିନି। ତିନି ପୁରୁଷ ହେଇଗଲେ ଆଉ କଣ ହବ? ତମର ସାଇକେଲ ଅଛି?
ତାର ବାଁ ପଟର ପେଟରେ
ଏ ବଲ ଖାଇଗଲାଣି ଆଉ।
ଗଙ୍ଗା
ହଁ, ଭଙ୍ଗା ସାଇକେଲ ନିଶ୍ଚିତ ଲେଖିବା। ଆଉ ମୋବାଇଲ ଫୋନ?
ମୋବାଇଲ ଅଛି ଯେ ବଟନ ଦେଖାଯାଉନି।
ଦେଖାଯାଉନି ବା, ଜମା ମିଳିବନି ଆଉ।
ନାଇଁ ବୋଲି
ହଁ, ନାଇଁ, ନିଶ୍ଚିତ ଲେଖିବା ଆଉ।
ଦରକାର ପଡ଼ିଲେ ମୁଁ ଟାଣିକି ଫିଙ୍ଗା
ହଁ, ନିଶ୍ଚିତ। ଆଉ ଭାଉଜ, ତମର କଲର ଟିଭି ଅଛି? ନାଇଁ। ଇଏ ତାହେଲେ ତମର ବିପିଏଲ ହବ ଆଉ।
ମୁଁ ଆଉ କହୁଛି କଣ ସବୁ ନାଇଁ ନାଇଁ କରୁଛୁ, ବୁଝିପାରୁନୁ।
ଆଉ ଇଏ ତମ କେସ୍ ଗଲା, ଏଥର ଭାଉଜଙ୍କର ଦେଖିବା। ଇଏ ଭାଉଜ, ତମର ଦେଖିବା।
କଣ?
ମୁଁ ତା ସ୍ୱାମୀ କହୁଛି ଦେଖିବାକୁ, ତୁ କଣ ତାକୁ ପଚାରୁଛୁ?
ନା ନା, ନିଶ୍ଚିତ ଦେଖିବା ନା ଭାଉଜ, ତମର ଦେଖିବା। ଇଏ ଭାଇନା, ଭାଉଜଙ୍କ ନାଁଟା କଣ କୁମାରୀ ବିଜୁଳି ତିଆରି ଅଛି?
ଅଗଣା କି?
ହଁ।
ଆରେ ବାହା ହେଇନଥିଲା, କୁମାରୀ ଥିଲା।
ହଁ।
ସେ ବାହା ଯେତେ ହେଇଗଲି ଏବେ ଶ୍ରୀମତୀ ବୋଲି ଲେଖିବ।
ନା, ନିଶ୍ଚିତ ଶ୍ରୀମତୀ ହବ। ଆଉ ଇଏ ବସାସ ତିଆରି
ସ୍ୱାମୀ।
ସ୍ୱାମୀ, ଇଏ ବିଜୁଳି ତିଆରି ସ୍ୱାମୀ ମୁଁ ଆଉ।
ଆରେ କଣ କହିଲୁ? ବିଜୁଳି ତିଆରି ସ୍ୱାମୀ ତୁ?
ଓ ଓହୋ, କାହିଁକି ବିରକ୍ତ ହଉଛ? ଆରେ ସ୍ୱାମୀ କିଏ ମୁଁ ଜାଣିଛି।
ହେବିନି ଆଉ ସେ
ତମେ ପୁଣି ସନ୍ଦେହ କଲ? କେଇ ଗୁଣ ତମକୁ କହୁଥିଲା ପୁଣି?
କେମିତି କହନା।
ଓ ହେଅ, କିଏ ତମେ? ଇଏ ଭାଉଜ, ଭାଉଜ, କାହିଁକି ଏମିତି ବିରକ୍ତ ହଉଛ କହିଲ? ସିଏ ତ ବୁଢା ଲୋକ, ବୁଢା ହେଲେଣି।
ହଁ।
ଶଳା, ମୁଁ ବୁଢା?
ଏ ମାନେ ମୋ କହିବା ଅର୍ଥ ତମକୁ ବୟସ ହେଇଗଲାଣି।
ମୁଁ ବୁଢା?
ନା, ତମ ଶକ୍ତି ବୟସ ବୁଢା।
ବୁଢା ମୁଁ?
ଇଏ ମୋ ବୟସ ପାଇଗଲାଣି ତମକୁ।
ବୟସ ହେଇକି ମତେ କେତେ ହେଇଗଲା?
ତଥାପି
ଏ 54 ଭିତରେ କେତେ ହେଇଗଲା?
ନାଇଁ, ଆହୁରି କମ।
ବୟସ ହେଲାଣି 54 ଅଛି କଣ ଆଉ ତାର ଯୌବନ? ଇଏ ଭାଉଜ, ଭାଉଜ, ଦେଖୁନ, ମତେ ଏତେ କଥା କହୁଛନ୍ତି, ମୁଁ ରାଗୁଛି? ନା ନା, ଜମା ରାଗି।
ନା।
ଇଏ ସେ ଯଦି ମତେ ଜୋତାରେ ବାଡ଼େଇବେ, ଇଏ ମୁଁ ନିୟମିତ ଆସିବାକୁ ଚେଷ୍ଟା କରିବି। ଆଉ
ମୁଁ ଜାଣିଛି ତୁ ଛୁଆ ଜମା ରାଗିବୁନି।
କଣଟା ଜାଣିଛ ତମେ?
ତୋ ବେପାର ମୁଁ ଜାଣିଛି।
କଣଟା ଜାଣିଛ?
ଏ ଶଳାଟି ଆର ଜନ୍ମର ଦିନ ମଙ୍ଗଳର ନାତି ଥିଲା, ଏ ଜନ୍ମରେ ଶଳା ଏ ରୂପ ହେଇକି ଜନ୍ମ ହେଇଛି।
ଆଉ
ଆଉ
ତମେ ଜାଣିନଥିଲ କି? ହଁ ହଁ, ସରିଲା।
ଲେଖା ସରିଲା,
କଣ ହେଲା?
ପଳା ଘରୁ।
କୁଆଡ଼େ?
ବର୍ଷା ଉଠେଇଛି, ତମେ ସେତିକି ବିଦା କରିଦେବି।
କହିଲା ବରଷା ଉଠେଇଛି, ପେଲିକି ବିଦାୟ କରିଦଉଛି। ଏ ଶଳାର କଥା ତୁ ଜାଣିନୁ।
କଣଟା ଜାଣିନି?
ଅଦିନିଆ ମେଘ ଛାଡୁ ଛାଡୁ ପାହାନ୍ତା ହବ କି ରାତି ହବ ସଞ୍ଜ ହବ କିଏ କହିପାରିବନି। ଯଦି ସନ୍ଧ୍ୟା ହେଇଗଲା ଶଳା ଗୋଟେ ଢେରିକି ଚାହିଁବ, କହିବ ମତେ ଦିଶୁନାହିଁ, ଅନ୍ଧାର କଣା ହେଇଗଲା, ମେଘ ଛାଡ଼ିଲା ନାହିଁ, ମୁଁ ଆଜି ରାତିକ ରହିବି ତମ ଘରେ, ଖାଇବି ତମ ଘରେ, ହେଇପାରିବନି।
କଣଟା ହେଇପାରିବନି?
ତୁ ଯା ତୋ ବୋପା କାଟି ପାରିବନି। ଲେଖିଲା କହିଲା ବିପିଏଲ କାଟିଦେବି।
ଇଏ ଭାଇନା, ଭାଇନା, ତମେ କାହିଁକି ଏମିତି ବିରକ୍ତ ହଉଛ? ଇଏ ଅଦିନିଆ ମେଘ, ସୁବିଧା ଅସୁବିଧା ହବ, ତମେ ବୁଢା ଲୋକ ଡରିବ।
ଆଉ
ଇଏ ନୂଆ ଭାଉଜଟା ଟିକେ, ତମେ ଜାଣିପାରୁନ।
ହଁ।
କଣ ନୂଆ ଭାଉଜ?
ଆଜି ରାତିରେ ରହି କାଲି ସକାଳୁ ପଳେଇବି।
ନାଇଁ ନାଇଁ, ତୁ ଶଳା ଜୋକ ଭଳିଆ ଛାଡ଼ିଦେବୁ, ମୁଁ ଜାଣୁଛି।
ଯଦି ଯିବି ତମ ଘରୁ ଛତା
ଆମ ଘରେ ବିଜୁଳି ସେ ଶଳା ମେଘ ଘର ଭିତରକୁ ଯାଇଛି, ଆମେ କବାଟ ବନ୍ଦ କରିଦେଇ ଗୋଟେ ଲଜକୁ ପଳେଇ ଆସ।
ବର୍ଷା ଉଠେଇଛି ତ।
ଇଏ ଭାଉଜ, ଭାଉଜ।
ପ୍ରେମ ଗାଡ଼ି ଜୟ ଗାଡ଼ି ପ୍ରେମ ଗାଡ଼ି ଜୟ ଗାଡ଼ି ଅନ୍ଧକାର ମାନିବ।
ଦେଖିଲେ ତୁ ଜମା ଛାଡ଼ିବୁନି।
ମାଉସୀ ମତେ ଖବର ଦେଲେ, ମୁଁ ଚାଲି ଆସିଲି। ଆଉ ମାଉସୀ ତତେ କହିଲେ ବିଷ ପିଇବାକୁ, ପିଇଦେବୁ। ମାଉସୀ କହିବ ନଈ ଡେଇଁ ଡେଇଁ ପଡ଼ିବୁ। ମାଉସୀ କହିବ ବୋଉ ଡେଇଁ ପଡ଼ିବୁ, ଗଲା ଡେଇଁ ପଡ଼ିବୁ।
ବାସୁ, ମୁଁ ତତେ ଗୁହାର ହଉଛି, ରାତି ଅଧରେ ତୁ ଜମା ଏତେ ବଡ ପାଟି କରନି। ତୋର ଯଦି ଇଚ୍ଛା ହଉଛି ମତେ ବାହା ହୋ, ଯଦି ନ ଇଚ୍ଛା ହଉଛି ବାହା ନ ହୋ, ହେଲେ ମୁଁ ତମ ଘରକୁ ଆଉ ଜମା ବି ଆସିବିନି।
ରାତି ଭିତରେ ଏବେ କାହିଁ ଆସିଲୁ ଯେ?
ମାଉସୀଙ୍କ ଦେହ ଭଲ ନାହିଁ, ରାତି ପାଇଲେ ସାବିତ୍ରୀ ଓଷା, ମାଉସୀ କିଛି କାମ କରିପାରୁନାହାନ୍ତି। ମୁଁ ସିନା ରୋଷେଇ କରି ତତେ ଖାଇବାକୁ ଦେଲେ ତୁ କେତେକୁ, ହେଲେ ଖାଇବୁ କେମିତି?
ମୋ ଖାଇବା ବନ୍ଦ ହେଇଯାଉ, ମୁଁ ମୋର ଉପାସ ରହିଲି। ଏଇଠି ତ ଘର ଭିତରକୁ ଆସିଲି ହେଲା।
ଇଏ ନ ଆସିଲେ ଚଉଠି ରାତିରେ ହବ କେମିତି? ଆରେ ବାହାଘର ଆଗରୁ ଏଇଟା ତୋ ପାଖକୁ ଚଉଠି କରିବାକୁ ଚାଲି ଆସିଛି। ତୋର ଯଦି ଇଚ୍ଛା ନାହିଁ ସେଇଟାକୁ ମତେ ଦେଇଦଉନୁ।
ଏ ରାମଚ, ହାରାମଜାଦା, ତା ନାଁ ଯଦି ଆଉ କିଛି କହିଥିବ ତୋ ବେକଟାକୁ କୁକୁଡ଼ା ମୁଣ୍ଡ ଆଡ଼େ
ଚୁପ୍। ଗୋଟେ ମଣିଷ ମର୍ଡରକୁ ତୁ ଧମକ ଦଉଛୁ? ଆବେ ତୋ ମା ମୋ ବାବା ସାଙ୍ଗରେ ଚଉଠି କଲା, ଗୋଟେ ବ୍ରାହ୍ମଣ ଯାଇ ଗୋଟେ ପଠାଣ ପାଖରେ ରହିଲା, ଆଉ ଏଇଟା ମୋ ପାଖରେ ରହିବ, ମୋ ସହିତ ଚଉଠି କରିବ, କଣଟା ଅସୁବିଧା ହେଇଯିବ?
ଏ ହାରାମଜାଦା ରାମଚା, କଣ କହିଲୁ?
ଏ ବସୁ,
କଣ କହିଲ? ମନ୍ଦିର ବେଢ଼ାରେ ମୁଁ ଛବିକୁ ଦେଖିଛି। ଆରେ ମାରୁନା, ମନ୍ଦିର ଭିତରେ ମୁଁ ମୋ ମା ଦେବୀକି ଦେଖିଛି।
ହଁ,
ହାରାମଜାଦା, ତା ନାଁରେ କଳଙ୍କ ପଡ଼ିଗଲେ ତାକୁ ତ ଗୋଇଠା ମାରିକି
ଆରେ ତୁ ପାସ୍ କରିଗଲୁ।
ପାସ୍ କରିଗଲି? କୋଉ ପରୀକ୍ଷା ପାସ୍ କରିଗଲି?
ଆରେ ତୁ ଛବିକୁ କେତେ ଭଲ ପାଉ, ମାଉସୀକୁ କେତେ ଭଲ ପାଉ, ଏଇ କଥାଟା ଜାଣିବା ପାଇଁ ମୁଁ ତୋତେ ଇଆଡୁ ସିଆଡୁ କହି ଲଗେଇଦେଲି।
ମୁଁ ତ ପୁରା ଏକଦମ ଅଣନିଶ୍ୱାସୀ ହେଇଗଲି।
ଛବି, ଆରେ କଣ ହେଇଛି ଏଠି? କାହିଁକି ଭାରି ପାଟିତୁଣ୍ଡ ଶୁଭୁଛି? ତମମାନଙ୍କ ପାଟି ଶୁଣି ଭାଇ ଭାରି ବ୍ୟସ୍ତ ହଉଛନ୍ତି। ରମଜାନ, ଛବି, କଣ ହେଇଛି? ତମମାନେ କିଛି କହୁନ।
କିଛି ନୁହେଁ ମାଉସୀ।
ଯଦି କିଛି ନାହିଁ ତାହେଲେ ଆଉ ଛିଡ଼ା ହେଇଛ କାହିଁକି? ରାତି ଅନେକ ହେଲାଣି, ଶୋଇପଡ଼ିଯା।
ବାବାଜୁ, ଘର ଭିତରକୁ
ବାସୁ, ତୁ ପୁଣି ଛିଡ଼ା ହେଲୁ କାହିଁକି?
ମା, ମା, ତୁ ବି ମୋ ସହିତ ମୁଁ ତୋରି କୋଳରେ ମୁଣ୍ଡ ଗୁଞ୍ଜି ଶୋଇବି ମା, ନହେଲେ ମତେ ଜମାରୁ ନିଦ ହବନି।
ହଉ ତୁ ଯା, ମୋ ପଛରେ ପଛେ।
ଠିକ ଅଛି ମା।
ଛବି,
ମାଉସୀ, ମୋ ପାଇଁ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଏଇଠି ଶୋଇପଡ଼ିବି।
ହଉ ହେଲା, ଶୋଇବା ପୂର୍ବରୁ ଲାଇଟକୁ ଅଫ୍ କରି ଶୋଇପଡ଼ିବୁ।
ଠିକ ଅଛି।
ମାଉସୀ, ବାସୁ, ଆଭା ସମସ୍ତେ ଶୋଇପଡୁଛନ୍ତି, କେବଳ ଏଇ ରାତି ଚାହିଁଛି। ଏଇ ରାତିରେ ମୁଁ ଏବେ ଭୁଲ କରିବି। ହଁ, ଭୁଲ କରିବି।
ବେହେନ, ଏ ବେହେନ, ଆରେ ଦେଖିବ ଦେଖିବ, ମୋ ଗୋଟାଏ ମଣିଷ ମାରି ଦେଇଛି। ଏ ବାସୁ, ଆରେ ଦେଖିବ ମୋ ହାତ କେମିତି ଆଜି ରକ୍ତ ସାଲୁବାଲୁ ହେଇଯାଇଛି। 25 ଥର ବସ୍ ଫେର ଗୋଟାଏ ଭୁଲ କରିଛି। ନା, ମୁଁ ଭୁଲ କରିନି। ଏ ଅନ୍ଧାର ଭିତରେ ଛବି ବେଟିର ଇଜ୍ଜତ ନେଉଥିଲା ବେଳେ ଗୋଟାଏ ଜାନୁଆର ବେକଟାକୁ କାଟି ଦେଇଛି। ଏ ରଞ୍ଜନ, ଆରେ ଦେଖିବ ରଞ୍ଜନ, ତୋ ବାବା ଗୋଟାଏ ମଣିଷ ମାରି ଦେଇଛି, ମଣିଷ ମାରି ଦେଇଛି।
ତମ ରମଜାନ ଆଉ ଶୁଣିବନି ବାବୁ, ତମ ରମଜାନକୁ ତମେ ମାରି ଦେଇଛ।
ଭାଇ,
ବେହେନ, ଆରେ ଏଇ ବୋତାଟାକୁ ଦେଖିପାରୁଛ ବେହେନ? ପିଲାବେଳେ ଏଡ଼ିକି ବୋକାଟେ ହେଇଥିଲା, ମାରି ବସି ମୁଁ ତା ତଣ୍ଟିରେ କ୍ଷୀର ଦେଇଥିଲି। ହେଲେ ଆଜି ମୁଁ ତା ତଣ୍ଟିଟାକୁ କାଟିଦେଲି। ମଲା ବେଳେ ଏଇଟା ବହୁତ ଛଟପଟ ହେଉଥିଲା। ହେଲେ ଅନ୍ଧାର ଭିତରେ ମୋ ବେକଟାକୁ ମୁଁ କାଟି ଦଉଛି ବୋଲି ଜାଣିପାରିଲିନି, ଜାଣିପାରିଲିନି। ଏ ବାପ, ଆରେ ମୋ ବୟସ ବୁଡ଼ିଗଲା ରେ ବାପ।